ଏ ଦେଖେଇବା କଣ ଦରକାର ଆଜ୍ଞା? ଆପଣ ସାହାଯ୍ୟ କରିଛନ୍ତି, ସତ କଥା, ବହୁତ ଭଲ କଥା, ବହୁତ ଖୁସିର କଥା। ଆପଣ ଆପଣଙ୍କର ରୋଜଗାରର କିଛି ଅଂଶ ସାହାଯ୍ୟ କରିଛନ୍ତି, ଭଲ କଥା। ସେଠି ଯାଇକି ପଣ୍ଡା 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 ଚିଲେଇବା କଣ ଆବଶ୍ୟକ କଣ? ଆପଣ ସାହାଯ୍ୟ କରନ୍ତୁ ନା, ଆପଣ କରିଚାଲନ୍ତୁ। ଆପଣ ଲୋକ ବହୁତ ଭଲ ପାଉଛନ୍ତି ଓଡ଼ିଶାରେ ଆଜ୍ଞା। ଏଇଟା କିଛି ଭଲ, ଏଇଟା କିଛି ଖରାପ କଥା ନୁହଁ। ଦେଖେଇବା କଣ ଦରକାର ଆଜ୍ଞା? କିଛି ଦେଖେଇବା ଆବଶ୍ୟକ ନାହିଁ। ଆପଣ ସାହାଯ୍ୟ କରନ୍ତୁ। ପଣ୍ଡା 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 କଣ ଆପଣ ପଣ୍ଡା, ବାପି ପଣ୍ଡା, ଦୈତାରୀ ପଣ୍ଡାଙ୍କ ଲେବୁଲ ଆପଣ ପହଞ୍ଚି ପାରିବେ? ଯୋଉ ଆପଣ ପଣ୍ଡା ମ୍ୟାଡାମ ଯୋଉମାନେ, ଆଉ ଯୋଉ ନିଶା ମାମଲା ମ୍ୟାଡାମ ଆଉ ରାଣୀ ପ୍ରିୟଦର୍ଶିନୀ ମ୍ୟାଡାମ, ଆପଣ ଦେଖେଇ ହୁଅନ୍ତୁନି। ଆପଣ ଯାତ୍ରା ବଳରେ ବଳିଆନ, ଯାତ୍ରା ପଇସା ଆପଣ କୋଟିପତି କିମ୍ବା ଲକ୍ଷପତି କିମ୍ବା ଡ୍ୟାସପତି, ଯାହାପତି ଆପଣ ଯାହା ଯାତ୍ରା ପଇସାରେ, ଆପଣ ନିଜ ପଇସାରେ ନୁହଁ, ଯାତ୍ରା ଆପଣ ଦେଖିବା। ମୁଁ ଚ୍ୟାଲେଞ୍ଜ କରୁଛି ଆପଣଙ୍କୁ ଭିଡିଓ ମାଧ୍ୟମରେ, ଆପଣ ଯାତ୍ରାକୁ ଆସିବା ବନ୍ଦ କରନ୍ତୁ, ଦେଖିବା ଆପଣ କଳା ପ୍ରଦର୍ଶନ କଲେ ଆପଣ ସିନେମା ବାଲା ନବନି ଆଜ୍ଞା, ଆପଣ ସିରିଏଲ ବାଲା ନେବେନି। ରାସ୍ତା ଗଲେ ଆପଣ ଶୋଧିବେ ଲୋକ। ଆପଣ ଯଦି ଔକାତ ଅଛି, ଯାତ୍ରାକୁ ଛାଡିକି ଆପଣ ବଞ୍ଚିକି ଦେଖନ୍ତୁ ଦେଖିବା। ଯାତ୍ରାକୁ ଆପଣ ନିଜର ପୈତୃକ ସମ୍ପତ୍ତି ଭାବିଲେ କି? ଯାତ୍ରାକୁ ଆପଣଙ୍କର ନିଜର ବାପ ସମ୍ପତ୍ତି କି? ଆପଣ ବାରିରେ ଯାତ୍ରା ହେଇଥିଲା କି? ଆପଣ ସେଠି ଯାଇଥିଲେ ସାହାଯ୍ୟ କରିବା ପାଇଁ ନା ଦୈତାରୀ ପଣ୍ଡା ବାପି ପଣ୍ଡା ଶୋଧିବା ପାଇଁ? ବାପି ପଣ୍ଡା ଏବଂ ଦୈତାରୀ ପଣ୍ଡା ଯାତ୍ରାର ଯୋଉ ସ୍ତରରେ ଅଛନ୍ତି, ଯୋଉ ଜାଗାରେ ଅଛନ୍ତି, ଯୋଉ ଲୋକପ୍ରିୟତାରେ ଅଛନ୍ତି, ଆପଣଙ୍କ ଲାଇଫରେ ସାତ ଜନ୍ମ ସେ ଜାଗାକୁ ଆପଣ ଆସିପାରିବେନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁରୁ ପୃଷ୍ଟି, ହାସ୍ୟ ଅଭିନେତା, ଯାତ୍ରା ବିଶ୍ୱ ଦରବାରରେ ବର୍ତ୍ତମାନ ଅଛି। ମୁଁ ଭିଡ଼ିଓଟି କରିବାର କାରଣ ବହୁତ ଅଛି, ଯାହାକି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣ ଜାଣିପାରିବେ। ମୁଁ ଆକ୍ଚୁଆଲି ବହୁତ ମର୍ମାହତ। କାଲି ପରଦିନର ଘଟଣା ଯୋଉ ଘଟିଲା, ତ ଆମ ସାଥୀ ଅନୁଷ୍ଠାନ ଧଉଳି ଗଣନାଟ୍ୟର କର୍ମଚାରୀ ନିହତ ହେଇଗଲେ 6 ଜଣ। ଟ୍ରକଟି ଆକ୍ସିଡେଣ୍ଟ ହେଲା, ମାଲିକଙ୍କର କୋଟି କୋଟି ଟଙ୍କାର ଜିନିଷ ନଷ୍ଟ ହେଲା ତଥା ଲାଇଟ୍, ସାଉଣ୍ଡ, ଏବଂ କିଛି କର୍ମଚାରୀ ଆମର ଏବେ ବି ମେଡିକାଲରେ ଚିକିତ୍ସିତ ଅଛନ୍ତି। ଭିଡ଼ିଓ କରିବା କାରଣ ଏଇ କଥାଟା ନିଶ୍ଚୟ ମୋତେ ନୁହଁ, ଆମ ଯାତ୍ରା ଜଗତର ସମସ୍ତ କଳାକାର, କର୍ମଚାରୀ ଏବଂ ଯାତ୍ରା ସହିତ ଜଡ଼ିତ ସମସ୍ତଙ୍କୁ ଦୁଃଖ କରିଛି। ମୁଁ ବି ପର୍ସନାଲି ଦୁଇ ତିନି ଜଣ ପ୍ରଯୋଜକଙ୍କ ସାଙ୍ଗରେ କଥା ହେଇଛି, କଳାକାର ବଡ଼ ଭାଇ ଭଉଣୀମାନଙ୍କ ସାଙ୍ଗରେ କଥା ହେଇଛି, ଯେତେ ସବୁ ଇଣ୍ଡଷ୍ଟ୍ରିର ସିନିୟର ଜୁନିୟର କଳାକାର ମୁଁ କିଛି ଲୋକଙ୍କ ସାଙ୍ଗରେ କଥା ହେଇଛି, ବହୁତ ସେମାନେ ଦୁଃଖିତ। ଏଇଟା ଗୋଟେ ଏଇ ଘଟଣାଟା କିମ୍ବା ଦୁର୍ଘଟଣାଟା କାହାକୁ କହିକି ଆସେନି। ଦୁର୍ଘଟଣାଟା ଦୁର୍ଘଟଣା ହିସାବରେ ଆସେ, ଦୁର୍ଘଟଣା ହିସାବରେ ଯାଏ। ସେଥିପାଇଁ ଆମେ ଦୁଃଖିତ। ଠିକ ଅଛି, ସମାଜ ଗୋଟେ ଆମ ସମାଜରେ କିଛି ଲୋକ ଅସୁବିଧାରେ ପଡ଼ିଲେ ଚାରିଦିଗରୁ କିଛି ସାହାଯ୍ୟ ଆସେ। ଏଇଟା ସବୁ ଜାଗାରେ ହୁଏ। କାହାର ଘର ପଡ଼ିଗଲେ, କାହାର ଆକ୍ସିଡେଣ୍ଟ ହେଲେ, କିଏ ମରିଗଲେ କିମ୍ବା କୌଣସି ଅସୁବିଧା ହେଲେ ସମାଜରୁ କିଛି ଚାରିକରୁ ସାହାଯ୍ୟ ଆସେ। କାଲି ରାଣୀ ପଣ୍ଡା ଭଉଣୀ ଯାଇକି ସାହାଯ୍ୟ କରିଛନ୍ତି, ଏଇଟା ଖୁସିର କଥା ବହୁତ। ଆମେ ବି ଯେହେତୁ ସେ ଯାତ୍ରାର ଅଭିନେତ୍ରୀ, ଯାତ୍ରା ପାଇଁ ସେ ପରିଚିତ, ଯାତ୍ରାରେ ସେ ଅଛନ୍ତି, ସେଥିପାଇଁ ଆମେ ବହୁତ ଖୁସି, ବହୁତ ଗର୍ବିତ। କିନ୍ତୁ ମୋର ଭିଡ଼ିଓରେ କହିବାର କାରଣ, ଭିଡ଼ିଓରେ ମାଧ୍ୟମରେ ଭିଡ଼ିଓ କରିବାର କାରଣ, ଏ ଦେଖେଇବା କଣ ଦରକାର ଆଜ୍ଞା? ଆପଣ ସାହାଯ୍ୟ କରିଛନ୍ତି, ସତ କଥା, ବହୁତ ଭଲ କଥା, ବହୁତ ଖୁସିର କଥା। ଆପଣ ଆପଣଙ୍କର ରୋଜଗାରର କିଛି ଅଂଶ ସାହାଯ୍ୟ କରିଛନ୍ତି, ଭଲ କଥା। ସେଠି ଯାଇକି ପଣ୍ଡା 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 ଚିଲେଇବା କଣ ଆବଶ୍ୟକ କଣ? ଆପଣ ସାହାଯ୍ୟ କରନ୍ତୁ ନା, ଆପଣ କରିଚାଲନ୍ତୁ। ଆପଣ ଲୋକ ବହୁତ ଭଲ ପାଉଛନ୍ତି ଓଡ଼ିଶାରେ ଆଜ୍ଞା। ଏଇଟା କିଛି ଭଲ, ଏଇଟା କିଛି ଖରାପ କଥା ନୁହଁ। ଦେଖେଇବା କଣ ଦରକାର ଆଜ୍ଞା? କିଛି ଦେଖେଇବା ଆବଶ୍ୟକ ନାହିଁ। ଆପଣ ସାହାଯ୍ୟ କରନ୍ତୁ। ଜଗନ୍ନାଥ ଗପି ଆପଣ ରାଣୀ ପଣ୍ଡା, ଦୈତାରୀ ପଣ୍ଡା ଯୋଉ ଭାଷା ଯୋଉ ଆକ୍ଷେପ କରି ଯୋଉ କଥା କହୁଛନ୍ତି, ଆପଣ ସେଠି ଯାଇଥିଲେ ସାହାଯ୍ୟ କରିବା ପାଇଁ ନା ଦୈତାରୀ ପଣ୍ଡା ବାପି ପଣ୍ଡା ଶୋଧିବା ପାଇଁ? ବାପି ପଣ୍ଡା ଏବଂ ଦୈତାରୀ ପଣ୍ଡା ଯାତ୍ରାର ଯୋଉ ସ୍ତରରେ ଅଛନ୍ତି, ଯୋଉ ଜାଗାରେ ଅଛନ୍ତି, ଯୋଉ ଲୋକପ୍ରିୟତାରେ ଅଛନ୍ତି, ଆପଣଙ୍କ ଲାଇଫରେ ସାତ ଜନ୍ମ ସେ ଜାଗାକୁ ଆପଣ ଆସିପାରିବେନି। ଠିକ ଅଛି, ସେମାନେ ତାଙ୍କ ବାଟରେ ସେମାନେ କଣ କରିଛନ୍ତି ନ କରିଛନ୍ତି ସେ ଆପଣଙ୍କୁ ଦେଖିବା ଆବଶ୍ୟକ ନାହିଁ, ମିଡିଆରେ ଦେଖିବା ଆବଶ୍ୟକ ନାହିଁ କିମ୍ବା ଲୋକଙ୍କୁ ଦେଖିବା ଆବଶ୍ୟକ ନାହିଁ। ଆମ ଲୋକ ବି ବହୁତ ଲୋକ ଅଛନ୍ତି, କିଛି ଲୋକ ଯାହାର କାମ ଧନ୍ଦା କିଛି ନାହିଁ, ବହୁତ ଗପୁଛନ୍ତି, କେବଳ ତାଙ୍କ କାମ କେବଳ ଗପିବା, ଫେସବୁକ୍ କମେଣ୍ଟ ଦବା। କିଏ କଣ କରନ୍ତି ଆଜ୍ଞା, ଘରେ ବସିକି ଦେଖେଇବା ଆବଶ୍ୟକ ନାହିଁ, କେହି ଦେଖାନ୍ତିନି। ବହୁତ ଲୋକ ଅଛନ୍ତି ଆଜ୍ଞା, ଆପଣଙ୍କ ଘରେ, ଆପଣଙ୍କ ସାଇଡରେ ଘରେ, ଆପଣଙ୍କ ପରିବାର ବି ବହୁତ ଲୋକ ଅଛନ୍ତି, ବହୁତ କିଛି କାମ କରୁଛନ୍ତି କି ଦେଖଉନାହାନ୍ତି କି ଦେଖିବା ଆବଶ୍ୟକ ବି ନାହିଁ। ମୁଁ କଣ କରୁଛି ଆଜ୍ଞା ମୁଁ ଜାଣିଛି। ମୁଁ ବର୍ତ୍ତମାନ ଭିଡିଓ କରୁଛି, ସମସ୍ତଙ୍କୁ ଦେଖେଇବା ପାଇଁ କରୁଛି, ସେଇଥିପାଇଁ ଭିଡିଓ କରୁଛି। ଯଦି ମୁଁ କଣ କରୁଛି ମୋ ନୀତିଦିନ ଲାଇଫରେ ଯଦି ଆପଣଙ୍କୁ କହିବେ, ଆପଣ ଜାଣିବେ। ବୁଝିପାରୁଛନ୍ତି ନା? ମୁଁ କାଲି କଣ କରିଛି ଆପଣ କହିଲେ ଆପଣ ଜାଣିବେ ନା। ଆଜି କଣ କରିବି ଆପଣ କହିଲେ ଆବଶ୍ୟକ ନାହିଁ। ସାହାଯ୍ୟ କଲେ ବହୁତ ଭଲ କଥା, ସେତିକି ଆପଣଙ୍କୁ ସାଧୁବାଦ। ଆଉ ଆପଣ ଯୋଉ ରଙ୍ଗ ଦେଖାଉଛନ୍ତି, ଏଇଟା ଯାତ୍ରା ପାଇଁ ରଙ୍ଗ ଦେଖାଉଛନ୍ତି ଆଜ୍ଞା। ଯାତ୍ରାର ଅର୍ଥରେ ଆପଣ ଆଜି ବଳବାନ। କିଛି ମାତ୍ରାରେ ଆପଣ ନାଁ କମେଇଛନ୍ତି ସତ୍ୟ, କିଛି ମାତ୍ରାରେ ଆପଣ ନେମ୍ ଫେମ୍ କମେଇଛନ୍ତି ସତ୍ୟ। ଆପଣ ଘରର ଆଲମିରା ଯୋଉ ପଇସା ଅଛି, ସେଟା ଯାତ୍ରା ପଇସା ଅଛି ଆଜ୍ଞା। ଯାତ୍ରା ଜଗତର ପଇସା ଅଛି, ଯାତ୍ରା ମାଲିକଙ୍କ ପଇସା ଅଛି। ଆପଣ ଯୋଉ ଅନୁଷ୍ଠାନରେ ଗପୁଛନ୍ତି, ସେ ଅନୁଷ୍ଠାନ ଆପଣଙ୍କର ପଇସା ଥିବ ନିଶ୍ଚୟ। ଆପଣ କାହାକୁ ଆକ୍ଷେପ କରନ୍ତୁନି, ଆପଣ ସାହାଯ୍ୟ କରନ୍ତୁ, ବହୁତ ଭଲ କଥା। ଆପଣ ବି ଅତୀତରେ ବହୁତ ସାହାଯ୍ୟ କରୁଛନ୍ତି, ଆମେ ଖୁସି। ମୁଁ ବି ଆପଣଙ୍କର ବହୁତ ଜଣେ ପ୍ରଶଂସକ, ଯେହେତୁ ଆପଣ ନିଜ ରୋଜଗାରିତ ଅର୍ଥରୁ ଆପଣ ସାହାଯ୍ୟ କରୁଛନ୍ତି। କାରଣ ଆପଣଙ୍କର କେହି ନାହାନ୍ତି। ମୁଁ ଯେତିକି ଜାଣିଛି, ଆପଣଙ୍କ ରୋଜଗାର ମୁଁ ଦେବା ପାଇଁ କେହି ନାହାନ୍ତି। କାରଣ ଏମାନଙ୍କର ସବୁ ପରିବାର ଅଛନ୍ତି ଆଜ୍ଞା। ଯାହାର କଥା ନାହିଁ, ଯେତେ ବାଉଁଶ ସେତେ କିଳା। ସମସ୍ତଙ୍କର ପରିବାର ଅଛନ୍ତି, ଛୁଆ ପିଲା ଅଛନ୍ତି ଆଜ୍ଞା। ଏଠି କେହି ଦେଖିବା ପାଇଁ ନାହାନ୍ତି। ଯାହାର କେତେ ଟଙ୍କା ରୋଜଗାର ଆପଣ ଭାବୁଛନ୍ତି, ଯୋଉ ବାରମ୍ବାର ଫେସବୁକରେ ସମସ୍ତେ କହୁଛନ୍ତି, ସୋସିଆଲ ମିଡିଆ କହୁଛନ୍ତି ଯାତ୍ରା କଳାକାର କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଆପଣ କେବେ ଦେଖିଛନ୍ତି କୋଟି କୋଟି ଟଙ୍କା ରୋଜଗାର? କୋଟି କୋଟି ଟଙ୍କା ଦେଖିଛନ୍ତି? କେବେ କେତେ ରୋଜଗାର କରୁଛି କିଏ ଦେଖିଛନ୍ତି କି? କେହି ଦେଖିନାହାନ୍ତି ଆଜ୍ଞା। ଖାଲି ଆପଣ ଘରେ ବସି ଗପିବାଟା ଆପଣଙ୍କର ବହୁତ, ଆପଣମାନଙ୍କୁ ବହୁତ ଭଲ ଲାଗେ। କାହା ବିଷୟରେ ପଦେ କହିଦେଲେ ଆପଣ ବହୁତ ଭଲ ଲାଗେ। ପଣ୍ଡା, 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 କଣ ଆପଣ ପଣ୍ଡା? ବାପି ପଣ୍ଡା, ଦୈତ୍ୟ ପଣ୍ଡାଙ୍କ ଲେବୁଲ ଆପଣ ପହଞ୍ଚି ପାରିବେ? ଆପଣ କହିବେ ମୁଁ ଚାମଚା କରୁଛି। ଆଜ୍ଞା, ମୁଁ ଚାମଚା କରୁନି, ମୁଁ ହାସ୍ୟ ଅଭିନେତା। ସେ ଚାହିଁଲେ ମୁଁ ଷ୍ଟାର ହେଇଯିବିନି। ମୋ ବାପା ପ୍ରଯୋଜକ, ମୁଁ କେବେ ହିରୋ ହେଇପାରିବିନି। ଆପଣ ଏଟା ଭଲ ଭାବରେ ଜାଣିଛନ୍ତି, ବୁଝିଲେ କି? ସେମାନେ ମତେ ସହଯୋଗ କରିପାରିବେ, ଗୋଟେ ନାଟକରେ ଦେଇପାରିବେ, କିନ୍ତୁ ମୁଁ ଯଦି ମୋର ନିଜର ଯୋଗ୍ୟତା ନଥିବ। ବହୁତ ଲୋକ କହୁଛନ୍ତି ଗୁରୁ ଚାମଚା। ଠିକ ଅଛି, ମୁଁ ଚାମଚା ହେଇପାରେ। ମୁଁ ଇଣ୍ଡଷ୍ଟ୍ରି ପାଇଁ କହୁଛି ଆଜ୍ଞା, ଆପଣ ସାହାଯ୍ୟ କରନ୍ତୁ, ଇଣ୍ଡଷ୍ଟ୍ରି ବଦନାମ କରନ୍ତୁ। ଇଣ୍ଡଷ୍ଟ୍ରି କାହାର ପୈତୃକ ସମ୍ପତ୍ତି ନୁହଁ, କାହା ବୋପାର ନୁହଁ। ଇଣ୍ଡଷ୍ଟ୍ରି ଲକ୍ଷ ଲକ୍ଷ ଲୋକ ରୋଜଗାର କରିକି ପେଟ ପୋଷୁଛନ୍ତି। ଇଣ୍ଡଷ୍ଟ୍ରିରେ ବହୁତ ମାଲିକ ଅଛନ୍ତି, ବହୁତ ମ୍ୟାନେଜର ଅଛନ୍ତି, ବହୁତ କଳାକାର ଅଛନ୍ତି। ଇଣ୍ଡଷ୍ଟ୍ରି କାହା ବୋପାର ନୁହଁ କି କାହା ପୈତୃକ ସମ୍ପତ୍ତି ନୁହଁ। ଇଣ୍ଡଷ୍ଟ୍ରି ବଦନାମ କରନ୍ତୁନି। ଇଣ୍ଡଷ୍ଟ୍ରି କଣ କରୁଛି ନ କରୁଛି, ଇଣ୍ଡଷ୍ଟ୍ରି ଦେଖେଇକି ବୁଲିବନି ଆଜ୍ଞା। ଏ ଦେଖନ୍ତୁ, ବର୍ତ୍ତମାନ ଆମେ ଅମକ ଓଲଟେଇ ଦେଲୁ, ଅମକ ପଲଟେଇ ଦେଲୁ, ଆମେ ଦେଖିବା ଦରକାର ନାହିଁ। ବହୁତ ବହୁତ କିଛି କରୁଛନ୍ତି, ତାର ପ୍ରମାଣ ଦରକାର ପଡ଼ିଲେ ଦିଆଯିବ। ତେଣୁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ ଯେ ଆପଣ ପଣ୍ଡା ମ୍ୟାଡାମ ଯୋଉମାନେ, ଆଉ ଯୋଉ ନିଶା ମହାରଣା ମ୍ୟାଡାମ ଆଉ ରାଣୀ ପ୍ରିୟଦର୍ଶିନୀ ମ୍ୟାଡାମ, ଆପଣ ଦେଖେଇ ହୁଅନ୍ତୁନି। ଆପଣ ଯାତ୍ରା ବଳରେ ବଳିଆନ, ଯାତ୍ରା ପଇସା ଆପଣ କୋଟିପତି କିମ୍ବା ଲକ୍ଷପତି କିମ୍ବା ଡ୍ୟାସପତି, ଯାହାପତି ଆପଣ ଯାହା, ଯାତ୍ରା ପଇସାରେ, ଆପଣ ନିଜ ପଇସାରେ ନୁହଁ। ଯାତ୍ରାରେ ଆପଣ ଦେଖିବା, ମୁଁ ଚ୍ୟାଲେଞ୍ଜ ମାରୁଛି ଆପଣଙ୍କୁ ଭିଡିଓ ମାଧ୍ୟମରେ, ଆପଣ ଯାତ୍ରାକୁ ଆସିବା ବନ୍ଦ କରନ୍ତୁ, ଦେଖିବା ଆପଣ କଳା ପ୍ରଦର୍ଶନ କଲେ ଆପଣ ସିନେମା ବାଲା ନବନି ଆଜ୍ଞା, ଆପଣ ସିରିଏଲ ବାଲା ନେବେନି। ରାସ୍ତା ଗଲେ ଆପଣ ଶୋଧିବେ ଲୋକ। ଆପଣ କରନ୍ତୁ, ଯାତ୍ରାକୁ ଛାଡିକି ଆପଣ ଦି ପଇସା ରୋଜଗାର କରି ଦେଖାନ୍ତୁ। ଆପଣ ଯାତ୍ରା ରୋଜଗାର କରୁଛନ୍ତି, ଯାତ୍ରା ପଇସା, ଆପଣ ଯାତ୍ରାକୁ ଏତେ ବାରମ୍ବାର ଇଏ କରନ୍ତୁନି। ଦୈତାରୀ ପଣ୍ଡା କଣ, ବାପି ପଣ୍ଡା କଣ, ଆଉ ଯୋଉମାନେ ଅଛନ୍ତି ଯାତ୍ରାର ବଡ ବଡ ଯୋଉ ସେମାନେ ଯାତ୍ରାର ଖୁଣ୍ଟ, ତାଙ୍କ ପାଇଁ ଯାତ୍ରା। ସେମାନେ ଯାତ୍ରା ପାଇଁ କଣ କରିଛନ୍ତି, ଯୋଉମାନେ ଜାଣିଛନ୍ତି ତାଙ୍କୁ ପଚାରନ୍ତୁ। ତାଙ୍କୁ ଆପଣ ସାହାଯ୍ୟ କରନ୍ତୁ, ଭଲ କଥା। ଆପଣ ଆପଣଙ୍କ ଲୁଗା ଖୋଲି ଦେଇ ଦିଅନ୍ତୁ, ଭଲ କଥା, କିନ୍ତୁ କାହାକୁ ଆକ୍ଷେପ କରନ୍ତୁନି। ଆପଣ ପର୍ସନାଲ ପାଇଁ ଯଦି ଆପଣ କାହା ଉପରେ ପର୍ସନାଲ ରାଗ ଅଛି, ଆପଣ ଫୋନ କରି ଶୋଧନ୍ତୁ କି ଦେଖା କରି ଶୋଧନ୍ତୁ, ମାରନ୍ତୁ, ହାଣନ୍ତୁ, କାଟନ୍ତୁ, ସେଟା ଆପଣ ପର୍ସନାଲ ରହିବ। ଇଣ୍ଡଷ୍ଟ୍ରିକୁ ବାରମ୍ବାର ବଦନାମ କରନ୍ତୁନି। ଆପଣ ବହୁତ ଥର ବଦନାମ କରୁଛନ୍ତି। କିଛି ଲୋକ ଅଛନ୍ତି ଆମ ଇଣ୍ଡଷ୍ଟ୍ରି, ଆମର ଯୋଉ ଥାର୍ଡ କ୍ଲାସ ଲୋକ କିଛି ଅଛନ୍ତି, କଳା ବିହୀନ କଳାକାର ଅଛନ୍ତି ରଙ୍ଗ। ଆପଣ ଯଦି ଔକାତ ଅଛି, ଯାତ୍ରାକୁ ଛାଡିକି ଆପଣ ବଞ୍ଚିକି ଦେଖନ୍ତୁ, ଦେଖିବା। ଯାତ୍ରାକୁ ଆପଣ ନିଜର ପୈତୃକ ସମ୍ପତ୍ତି ଭାବିଲେ କି? ଯାତ୍ରାଟା ଆପଣଙ୍କର ନିଜର ବାପ ସମ୍ପତ୍ତି କି? ଆପଣ ବାରିରେ ଯାତ୍ରା ହେଇଥିଲା କି? ଯାତ୍ରାଟା 500 ବର୍ଷ ତଳର ଯାତ୍ରା। ଯାତ୍ରା ଓଡ଼ିଶାର ନିଜର ଯାତ୍ରା। ଯାତ୍ରା ବହୁତ ବହୁତ, ଯାତ୍ରାଟା ଓଡ଼ିଶାର କଞ୍ଚା ମନୋରଞ୍ଜନ। ତେଣୁକରି ରିକ୍ୱେଷ୍ଟ କରୁଛି, ଆପଣ ଯାତ୍ରାକୁ ନେଇକି ଏତେ ଅଧିକା କଥା କୁହନ୍ତୁନି। ଯଦି ଔକାତ ଅଛି, ଯାତ୍ରାକୁ ଛାଡିକି ଆପଣ ବଞ୍ଚିକି ଦେଖନ୍ତୁ, ଆମେ ଦେଖିବୁ କେତେ ଆପଣ ଯାତ୍ରା କରୁଛନ୍ତି। ଆମେ ଦେଖିଛୁ, ଆମେ ବି ଶୁଣିଛୁ, ଆମେ ବି ଖବର ରଖିଛୁ। ଆପଣଙ୍କର ସିଷ୍ଟମଟା, ଆପଣ ଯାତ୍ରାଟା କେମିତି, ଆପଣଙ୍କ ଅଭିନୟ ଆମେ ଜାଣିଛୁ। ଯେତେ ସବୁ ଅଛନ୍ତି ଭଦ୍ର ଲୋକ, ଆଉ ଯୋଉ କିଛି ଆଉ ଶେଷରେ ଏତିକି କହିବି, ଯୋଉମାନେ ସୋସିଆଲ ମିଡିଆ ବନ୍ଧୁମାନେ ଯାତ୍ରାର ଯୋଉ କମେଣ୍ଟ ଦଉଛନ୍ତି ସବୁ କାହା କାହା ନାଁରେ, କମେଣ୍ଟଟା ବନ୍ଦ କରନ୍ତୁ ଦୟାକରି। ହଁ, ଯୋଉମାନେ ଆପଣ ଟେଣ୍ଟ ପଛ ପଟେ ଯାଆନ୍ତି, ଆମର ଟିକେଟ କାଟନ୍ତି, ଆପଣମାନେ ଟେଣ୍ଟ ପଛ ପଟେ ଯାଆନ୍ତି, କଳାକାର ଫଟୋ ଉଠେଇକି ଟେଣ୍ଟ ପଛ ପଟେ ଯାଆନ୍ତି, ଆପଣ କିଛି ଜାଣିନାହାନ୍ତି ଯାତ୍ରା ବିଷୟରେ। ଆପଣ ସେଲ୍ଫି ଉଠେଇକି ଯାତ୍ରା ଦର୍ଶକ, ମୁଁ ଯାତ୍ରା ପ୍ରେମୀ, ଅମକ ଡମକ, ମୁଁ ଯାତ୍ରା ପ୍ରେମୀ, ଯାତ୍ରା ଲଭର, ଯାତ୍ରା ଘଇତା, ଏଟା ଦେଖିବା ଦରକାର ନାହିଁ, ବୁଝିଲେ କି? ଆପଣ ସଠିକ ବୁଝନ୍ତୁ। ଯଦି ମୁଁ ଚୋର, ପ୍ରମାଣ ଅଛି, ମତେ ଜୋତାରେ ମାରନ୍ତୁ। ଯଦି ପ୍ରମାଣ ନାହିଁ, ଆପଣ କିଛି କୁହନ୍ତୁନି। ଆପଣ କାରଣ ଯୋଉ କଥା କହୁଛନ୍ତି, ଆପଣ ଯାତ୍ରା ବିଷୟରେ କିଛି ଜାଣିନାହାନ୍ତି କହୁଛନ୍ତି। ଯାତ୍ରା ବିଷୟରେ ଜାଣିକି କୁହନ୍ତୁ। ଯାତ୍ରା ପୈତୃକ ସମ୍ପତ୍ତି ନୁହଁ। ଏଇ ଯୋଉ ସାହାଯ୍ୟର ଡିଙ୍ଗୁରା ପେଟା ହଉଛି, ଆମ ଇଣ୍ଡଷ୍ଟ୍ରିର ଗୌର ଦାସ ସମ୍ମାନନୀୟ, ପୀୟୁଷ ତ୍ରିପାଠୀ ଭାଇ ସମ୍ମାନନୀୟ, ଏମାନେ ବି ଘଟଣାସ୍ଥଳରେ ପହଞ୍ଚି ନିଜ ପକେଟରୁ, ନିଜ ରୋଜଗାରରୁ ଯଥାସମ୍ଭବ ସାହାଯ୍ୟ କରିଛନ୍ତି। ସେଟା କହିବାକୁ ମତେ ମନା, ତଥାପି ମୁଁ ବାଧ୍ୟରେ କହୁଛି। ସେମାନେ ଆଜ୍ଞା କୋଉଠି ଫଟୋ ଉଠେଇ ନାହାନ୍ତି, କାହାକୁ ଦେଖେଇ ନାହାନ୍ତି, ସେଥିପାଇଁ ସେମାନେ ଆଜି ପଛରେ ଅଛନ୍ତି କିମ୍ବା ଆପଣମାନେ ଜାଣିପାରନ୍ତି, ଆପଣମାନେ ଶୋଧୁଛନ୍ତି, ଆପଣମାନେ କମେଣ୍ଟ ଦଉଛନ୍ତି, ଆପଣମାନେ ଭୁଲ ବୁଝୁଛନ୍ତି। ସେମାନେ ଦେଖେଇନାହାନ୍ତି ଆଜ୍ଞା। କାରଣ ପୀୟୁଷ ତ୍ରିପାଠୀ, ଗୌର ଦାସ ଏମାନଙ୍କର ଇଏରେ ସରି ହେବନି, ହେବେନି। ଯୋଉ କଳାକାର ମାନେ ସେଠି ଭାଷଣ ମାରୁଛନ୍ତି, ସେମାନେ ତ ଦେଖିନାହାନ୍ତି ଆଜ୍ଞା। ସାହାଯ୍ୟ କରିବାଟା କଣ ଦେଖିବା ନିହାତି ଦରକାର? ଠିକ ଅଛି, ସାହାଯ୍ୟ କର, ଦେଖାଅ, କିଛି ମତଲବ ନାହିଁ। ତମେ ସାର୍ଟିଫିକେଟ ରଖ ତମ ଘରେ ଟଙ୍ଗେଇ, ବହୁତ କାମ ତମ ଜୀବନରେ।
ତମେ 5 ବର୍ଷ ପରେ, 2 ବର୍ଷ ପରେ ଆମେ ବି ଅଛୁ, ଦେଖିବାନି କିଏ କଣ କରୁଛି କଣ ନ କରୁଛି ଇଣ୍ଡଷ୍ଟ୍ରିରେ? କିନ୍ତୁ ଦେଖେଇ ହେଇକି ଅନ୍ୟ ସବୁବେଳେ ଇଣ୍ଡଷ୍ଟ୍ରିକୁ ଆରୋପ କରିବା କଣ ଦରକାର? ମାଲିକ, ମ୍ୟାନେଜର, କଳାକାରଙ୍କୁ ସହିବା କଣ ଦରକାର? ବହୁତ କଳାକାର ସହଯୋଗ କରୁଛି। ସେଠି ଆମର ସମ୍ପାଦକ, ଯାତ୍ରା କଳାକାର କର୍ମଚାରୀ ସଂଘ ସମ୍ପାଦକ ହୀରାଲାଲ ମହୋଦୟ, ହୀରାଲାଲ ବାବୁ, ସେ କାଲି ଆସି ଘରେ ପହଞ୍ଚନ୍ତି। ସେଇଦିନ ଥିଲେ, କାଲି ସନ୍ଧ୍ୟାରେ ଆସି ଘରେ ପହଞ୍ଚନ୍ତି। ସେ ତ କେବେ ବି ଗୋଟେ ଭିଡିଓ ପୋଷ୍ଟ କରିନାହାନ୍ତି, କେବେ ଗୋଟେ ଫଟୋ ପୋଷ୍ଟ କରିନାହାନ୍ତି। ସେ ତାଙ୍କର କଣ ମା ଭଉଣୀ, ତାଙ୍କ ସ୍ତ୍ରୀ ପିଲା ଛୁଆ ନାହାନ୍ତି? ଏଇ ଯୋଉମାନେ ଯାଇଥିଲେ ଗୌରଦାସ ସ୍ତ୍ରୀ, ତାଙ୍କର କଣ କେହି ନାହାନ୍ତି? ତାଙ୍କର କଣ କିଛି ନାହିଁ? କିଏ ଯାଇପାରିନି, କଣ ପାଇଁ ଯାଇପାରିନି, ସେଟା କଣ ଆପଣ ଜାଣିଛନ୍ତି? କିନ୍ତୁ ଆପଣ ଭାଷଣ ଦେଇଦେବେ କଣ ନା କାହିଁକି ଆସିଲନି, କଣ କରୁଛ ବେ? ଆପଣ କିଏ? Who are you? ଆପଣ ଶିକ୍ଷାଗତ ଯୋଗ୍ୟତା କେତେ? ଆପଣ କରୁଛନ୍ତି, ଆପଣ ଇଣ୍ଡଷ୍ଟ୍ରିରେ ବଞ୍ଚିଛନ୍ତି, ଆପଣ କଳା ପ୍ରଦର୍ଶନ କରି ବଞ୍ଚୁଛନ୍ତି, ଠିକ ଅଛି ଆଜ୍ଞା। ଆପଣ କଳା ବିଷୟରେ କଣ ଜାଣିଛନ୍ତି? ନାଟ୍ୟଶାସ୍ତ୍ର କିଏ ରଚନା କରିଥିଲେ? ପୃଥିବୀରେ, ଆମ ପୃଥିବୀ ମଣ୍ଡଳରେ ନାଟକ କେବେ କେବେ ମଞ୍ଚସ୍ଥ ହେଇଥିଲା? କାହା ପାଇଁ ମଞ୍ଚସ୍ଥ ହେଇଥିଲା? ଐତିହାସିକ ନାଟକ କାହାକୁ କୁହନ୍ତି? ସାମାଜିକ ନାଟକ କାହାକୁ କୁହନ୍ତି? ଆପଣ କହିପାରିବେ ମତେ? ଦମ ଅଛି ତ କହି ଦେଖାନ୍ତୁ। ପେଣ୍ଡାଲେ କେତେଟା ଜଣ ବନାଯାଏ? କମର୍ସିଆଲ ନାଟକ କାହାକୁ କୁହନ୍ତି? ସାମାଜିକ ନାଟକ କାହାକୁ କୁହନ୍ତି? କାଳ୍ପନିକ ନାଟକ କାହାକୁ କୁହନ୍ତି? ଆପଣ ଜାଣିଛନ୍ତି? ଆପଣ ଜାଣିନାହାନ୍ତି। କିନ୍ତୁ ଆପଣଙ୍କ ପାଖରେ କଳା ଅଛି, ଆପଣ କଳା ପରିବେଶ କରି ବଞ୍ଚୁଛନ୍ତି, ଠିକ ଅଛି ଆଜ୍ଞା। ଆପଣ ପେଟ ପୋଷ ନାହିଁ ଦୋଷ ପର। ଆପଣ ସବୁବେଳେ ସବୁବେଳେ କାହିଁ ଇଙ୍ଗିତ କରୁଛନ୍ତି ଜଣଙ୍କ ପାଇଁ? ଆପଣ ଇଙ୍ଗିତ କରି ଶିଖିଛନ୍ତି ଅଧିକା, ଆଉ କିଏ ଶିଖିନାହାନ୍ତି। ଓ ଆପଣ ଜଣେ ନାରୀ, ଆପଣ ନାରୀ, ଆପଣ ବି ମୋର ସମ୍ମାନୀୟ। ଆପଣ ମୋର ହ୍ୱାଟ୍ସଆପରେ ଆପଣ ବନ୍ଧୁ, ଆପଣ ଜାଣିଛନ୍ତି ସେ କଥା। ଆପଣ ସାର୍ ମୁଁ ହଜାର ଥର କଥା ହୁଏ, ଭଲ କଥା ହୁଏ, ଘଣ୍ଟା ଧରି କଥା ହୁଏ। ଆପଣ ଇଣ୍ଡଷ୍ଟ୍ରି ବିରୁଦ୍ଧରେ କୁହନ୍ତୁନି। ପର୍ସନାଲ କାହାର ଉପରେ ରାଗ ଅଛି ଆପଣ ଶୋଧନ୍ତୁ, ଘରେ ଯାଇ କୁହନ୍ତୁ, ପର୍ସନାଲ ଇଏ କରନ୍ତୁ, କାହାକୁ ଇଣ୍ଡଷ୍ଟ୍ରିକୁ ବଦନାମ କରନ୍ତୁ ଆଜ୍ଞା। ବାରମ୍ବାର ଫୋନ କଲା ବେଳକୁ ଯାତ୍ରା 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 କଣ ପୈତୃକ ସମ୍ପତ୍ତି? ଯାତ୍ରା ପାଇଁ ଆମେ ବି ଆଜ୍ଞା ବଞ୍ଚିଛୁ, ଆମ ପରିବାର ପୋଷୁଛୁ। ଯାତ୍ରା ଆମେ ଯାତ୍ରାକୁ ଆମେ ବାଧ୍ୟ କରି ଯାତ୍ରା ଯାଇକି ଘର। ଆପଣ ତ ଷ୍ଟାର ଆର୍ଟିଷ୍ଟ ଦେଖାଉଛନ୍ତି, ଗୋଟେ ଦିନ ଆସିକି ପଳଉଛନ୍ତି। ଆପଣ ଯଦି ଦମ ଅଛି, ଆପଣ 5 ରାତି ଖଟିକି ଦେଖନ୍ତୁ, ଗୋଟେ ରାତିରେ 300 ଦିନ ଆମେ ଯାଇକି ଦେଖନ୍ତୁ, ଆମେ ଦେଖିବୁ ଆପଣଙ୍କ ଗ୍ଲାମର କେତେ। ଆପଣ ଥରେ ଆସି ମେସ୍ ରୁଟି ଖାଆନ୍ତୁ, ଭାତ ଖାଆନ୍ତୁ, ଆମେ ଜାଣିବୁ ଆପଣଙ୍କର ଦମ କେତେ। ଆପଣ ଦେଖେଇ ହେଉଛନ୍ତି ଦାନ କରିକି। ଆମେ କଣ ଦାନ କରୁଛୁ ନ କରୁଛୁ ଆପଣ ଜାଣିଛନ୍ତି? ଆପଣ ଯଦି ଦମ ଅଛି, 300 ଦିନ ଅନିଦ୍ରା ହେଇକି ଦେଖନ୍ତୁ ଆମ ସାଙ୍ଗରେ, ଆମେ ଜାଣିବୁ ଆପଣ ଦମ କେତେ। ଆପଣ ଏଇ ଗୋଟେ ରାତି ଆସୁଛନ୍ତି, ଆପଣ ନାଁରେ ନାଟକ କରୁଛନ୍ତି। ଆମେ କଣ କରୁଛୁ ଆମେ ଜାଣିଛୁ, ଆମ ପରିବାର ଜାଣିଛନ୍ତି, ଆମ ଯାତ୍ରା ପରିବାର ଜାଣିଛନ୍ତି, ଆମ ଦର୍ଶକ ଜାଣିଛନ୍ତି। ଆପଣ ଦର୍ଶକ ହିରୋ ହଉଛନ୍ତି, ଠିକ ଅଛି। ଦର୍ଶକ ବନ୍ଧୁ ବି ଦୟାକରି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କ ଏଇ ଭିଡିଓ ମାଧ୍ୟମରେ ଆପଣ ପରଖନ୍ତୁ ଆଜ୍ଞା। ଶିକ୍ଷିତ ଲୋକ ଆପଣ, ଦର୍ଶକ ଦେବତା ଆପଣ, ଜମା କାହା କଥା ଢଳନ୍ତୁନି କି ମୂଲ୍ୟହୀନ ମତାମତ ଦିଅନ୍ତୁନି। ପରଖନ୍ତୁ, ବାରମ୍ବାର ପରଖନ୍ତୁ। ଆପଣଙ୍କର ଅଧିକାର ଅଛି, ବାଟ ଅଛି। ସାମାଜିକ ମାଧ୍ୟମ ବହୁତ ଲମ୍ବା ହେଇଗଲାଣି ଆଜ୍ଞା, ଗଣମାଧ୍ୟମ ଜାଣି ଆପଣ ଚେଷ୍ଟା କଲେ ଜାଣିବେ, ସବୁ ଜାଣିପାରିବେ। ପରଖନ୍ତୁ, ମତାମତ ଦିଅନ୍ତୁ, ସତ କଣ ମିଛ କଣ। କାହାକୁ ସାହାଯ୍ୟ କରିବା ତା ନିଜର ବ୍ୟକ୍ତିଗତ ମତ, କାହାକୁ ଆରକ୍ଷ କରିବା, ପ୍ରତ୍ୟାରୋପ କରିବା ଅଧିକାର ଦେଲା କି ଆପଣଙ୍କୁ ଆଜ୍ଞା? ବାସ୍, ନମସ୍କାର, ଜୟ ଜଗନ୍ନାଥ।